ନମସ୍କାର ଦର୍ଶକ ବନ୍ଧୁ, ଆଜିର ସାକ୍ଷାତକାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତାଙ୍କ ଚିକିତ୍ସାରେ ଥାଏ ଔଷଧ କମ୍, ମନୋବଳ ବେଶୀ। ରୋଗର ଚିକିତ୍ସା ପାଇଁ ସେ ଔଷଧ କମ୍ ଦିଅନ୍ତି, ଜୀବନଶୈଳୀ ବିଷୟରେ ଅଧିକା ପରାମର୍ଶ ଦେଇଥାନ୍ତି। ସୁସ୍ଥ ରହିବା ପାଇଁ ପ୍ରତିଦିନ ସକାଳୁ ସେ ନିଜେ ଦୌଡ଼ନ୍ତି ଆଉ ପେସେଣ୍ଟକୁ ମଧ୍ୟ ଦୌଡ଼ିବା ପାଇଁ କହିଥାନ୍ତି। ସକାଳର ଜୀବନଚର୍ଯ୍ୟାରେ ୱାକିଂ, ରନିଂ, ପ୍ଲେଇଂ, ସୁଇମିଂ ଶବ୍ଦ ତାଙ୍କ ପାଇଁ ପ୍ରଯୁଜ୍ୟ। ଖେଳିବା ସହିତ ଦୈନନ୍ଦିନ ଜୀବନଶୈଳୀକୁ ସ୍ପୋର୍ଟି ରଖିବାରେ ବିଶ୍ୱାସ ରଖୁଥିବା ଡାକ୍ତର ଧୀରଜ ପଣ୍ଡା ଆଜି ଆମ ସାକ୍ଷାତକାରର ଅତିଥି। ଡାକ୍ତର ହେଲେ ମଧ୍ୟ କୌଣସି କର୍ମକୁ ସେ ନ୍ୟୁନ ମନେ କରନ୍ତି ନାହିଁ। ସେ କୁଲି କାମଠାରୁ ଆରମ୍ଭ କରି ହୋଟେଲରେ ୱେଟର ଏବଂ ପେଟ୍ରୋଲ ପମ୍ପରେ ମଧ୍ୟ ପେଟ୍ରୋଲ ପକାଇଛନ୍ତି। କୌଣସି କର୍ମକୁ ସେ ନ୍ୟୁନ ମନେ କରନ୍ତି ନାହିଁ। ଅସୁସ୍ଥ ରହିଲେ ସମାଜ ପାଇଁ ଅକାମୀ ହୋଇଯିବା। ତେଣୁ ସୁସ୍ଥ ରହିବା ପାଇଁ ଆମେ କିପରି ନିଜକୁ ସ୍ପୋର୍ଟିଭ୍ ଆଣ୍ଡ ସ୍ମାର୍ଟ ରଖିବା, ଆସନ୍ତୁ ଶୁଣିବା ତାଙ୍କରି ମୁହଁରୁ।
ନମସ୍କାର ସାର୍।
ନମସ୍କାର।
ସାକ୍ଷାତକାର ମିଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆପଣ ଜଣେ ଡକ୍ଟର। ଜଣେ ଡକ୍ଟର ହେବା ପାଇଁ ହେଲେ ଲାଇଫ୍ରେ ବହୁତ ଚ୍ୟାଲେଞ୍ଜିଂ ପିରିୟଡ଼ ଆସେ। କିଛିଟା ବହୁତ କମ୍ ଲୋକ ତାକୁ ଅତିକ୍ରମ କରିକି ଆସିପାରନ୍ତି। ଆପଣଙ୍କ ଲାଇଫ୍ରେ ସେମିତି କିଛି ଆସିଥିଲା ସମୟ, ଯାହାକୁ କି ଆପଣ ଅତିକ୍ରମ କରିକି ଡକ୍ଟର ହେବା ପାଇଁ ପ୍ରେରଣା ପାଇଲେ, କିଛି କହିବେ?
ଜୀବନରେ ପିଲାବେଳେ ସମସ୍ତେ କିଛି ନା କିଛି ସ୍ୱପ୍ନ ଦେଖିଥାନ୍ତି। ମୁଁ କେବେ ବି ଡକ୍ଟର ହେବି ବୋଲି ଭାବିନଥିଲି। ମୁଁ ପିଲାବେଳେ ସ୍ୱପ୍ନ ଥିଲା ମୁଁ ଖେଳିବି। I want to become a sport person. ଦେଶ ପାଇଁ ଖେଳିବି, ମେଡ଼ାଲ୍ ଆଣିବି, ତାହା ସ୍ୱପ୍ନ ଥିଲା। ବଟ୍ ଯେତେବେଳେ ଗ୍ରାଜୁଆଲି ବଡ଼ ହେଇ ଚାଲିଲି, ସୋସାଇଟିର ନିଡ଼୍ ଏଗୁଡ଼ା ସବୁ ଦେଖି ଦେଖି ଧୀରେ ଧୀରେ ତାହାର ପରିବର୍ତ୍ତନ ଆସିଲା। ତ ତାପରେ ମୁଁ ମଝିରେ ମୁଁ ଆଶା କରିଥିଲି ଯେ ମୁଁ ଡିଫେନ୍ସରେ ଜଏନ୍ କରି ଦେଶର ସେବା କରିବି। ତେଣୁ ଏନ୍ଡିଏରେ ବି ଯାଇଥିଲି। ତାପରେ ସେଇଠୁ ଆସି ମୁଁ ମୋର ଟ୍ରାଏ କଲି। ତେଣୁ ତାପରେ ମୁଁ ଜାଣି ଦେଖିଲି ଯେ medical is a equal challenging profession. ତ ସେଥିପାଇଁ ମେଡ଼ିକାଲ ପରୀକ୍ଷା ଦେଲି। ମେଡ଼ିକାଲ ପରୀକ୍ଷାରେ ମୁଁ 22 ର୍ୟାଙ୍କ ରଖି ମେଡ଼ିକାଲ ପାଇଁ କୃତକାର୍ଯ୍ୟ ହେଇଥିଲି। ତାପରେ ବାହାର ମେଡ଼ିକାଲ କଲେଜ ପ୍ରିଫର ନ କରି ଓଡ଼ିଶାର ଏମ୍କେସିଜି ମେଡ଼ିକାଲ କଲେଜରେ ମୁଁ ମୋର ପଢ଼ା ଷ୍ଟାର୍ଟ କରିଥିଲି। ସେହିପରି ଆଗକୁ ବଢ଼ି ବଢ଼ି ସେଇ ପ୍ରଫେସନରେ ମୁଁ ଆସିଯାଇଛି।
ସାର୍, ଆପଣ ଜଣେ ରୋଗୀକୁ ମାନେ ମେଡ଼ିସିନଠୁ ଅଧିକ ବେଶୀ ଜୀବନଶୈଳୀ ଉପରେ ଧ୍ୟାନ ଦେବା ପାଇଁ କୁହନ୍ତି, ଡାଏଟ୍ ପ୍ଲାନ୍ କରିବା ପାଇଁ କୁହନ୍ତି, ଏହା କେତେ ଦୂର ସତ?
ଦେଖନ୍ତୁ, ଡକ୍ଟରଙ୍କ କାମ ନୁହେଁ ଯେ କେବଳ ମେଡ଼ିସିନ ଲେଖିବା। ଯେତେବେଳେ ଜଣେ ରୋଗୀ ଆମ ପାଖକୁ ଆସିଥାଏ, ସିଏ କିଛି ତା'ର ନିଜର କଷ୍ଟ ବା ସଫରିଂ ନେଇ ଆସିଥାଏ। ତ ଆମର କାମ ହେଲା ଠିକ୍ ଉପାୟରେ ତାକୁ ଦୂର କରିବା। ତେଣୁ ସବୁ ଡିଜିଜ୍ର ଦୁଇଟା ଆସ୍ପେକ୍ଟ ଥାଏ। ଗୋଟେ ହେଉଛି ମୋଡ଼ିଫାଏବୁଲ୍, ଆଉ ଗୋଟେ ହେଉଛି not ମୋଡ଼ିଫାଏବୁଲ୍। ଯାହା ଆମେ ଯଦି କିଛି ଜୀବନଶୈଳୀ ପରିବର୍ତ୍ତନ କରି ଆମେ କିଛି ଡିଜିଜ୍ ପ୍ରୋସେସ୍କୁ ଚେଞ୍ଜ କରିଦେଇପାରିବା, ସେଥିପାଇଁ ମୁଁ ଭାବୁନି କିଛି ମେଡ଼ିସିନର ଦରକାର। ତେଣୁ ଯେଉଁଟାକୁ ଆମେ ମୋଡ଼ିଫାଏ କରିପାରିବା, ସେଥିପାଇଁ ମୁଁ ଚେଷ୍ଟା କରେ ଯେ ମ୍ୟାକ୍ସିମମ୍ ସେମାନଙ୍କୁ ଲାଇଫଷ୍ଟାଇଲ୍ ଚେଞ୍ଜ କରିବା ପାଇଁ ପରାମର୍ଶ ଦେଇଥାଏ, ଯେପରିକି ଏକ୍ସରସାଇଜ୍ କରିବା, ଡାଏଟ୍ରେ କଣ୍ଟ୍ରୋଲ୍ କରିବା, ମେଡ଼ିଟେସନ୍ କରିବା, ଷ୍ଟ୍ରେସ୍ ଫ୍ରି ରହିବା, ଏ ଟାଇପ୍ର ବିଶେଷ ଟିପ୍ସ ଦିଏ। ଆଉ ଗୋଟେ ସିକ୍ରେଟ୍ ହେଉଛି, ମୁଁ ଲାଷ୍ଟ 20ରୁ 21 ବର୍ଷ ହେଇଗଲା ଇନଫ୍ୟାକ୍ଟ ଗୋଟିଏ ବି ମେଡ଼ିସିନ ଖାଏନି। ଆଉ ତା ମାନେ ନୁହେଁ ଯେ ମୋତେ କିଛି ଡିଜିଜ୍, ଇଭେନ୍ ଜ୍ୱର ବି ଯଦି ଆସେ, I can try to cope up with it କିଛି ଦିନ ପରେ, କାରଣ ଭାଇରାଲ୍ ଫିଭର୍ ଆସିଲେ ଆମର 6-7 ଦିନରେ ଏମିତି ବି ଭଲ ହେଇଯାଏ। ତେଣୁ ମୁଁ ନିଜ ପାଇଁ ମେଡ଼ିସିନକୁ ବହୁତ ଆଭଏଡ଼ କରିବାକୁ ଚେଷ୍ଟା କରେ। ତେଣୁ ମୁଁ ହଠାତ୍ ମେଡ଼ିସିନ ଷ୍ଟାର୍ଟ କରିବାରେ ବିଲିଭ୍ କରେନି। ତେଣୁ ଯଦି କୌଣସି ରୋଗୀର ରୋଗ ତା'ର ଜୀବନଶୈଳୀ ପରିବର୍ତ୍ତନ କରି ହେଇପାରେ, ମୁଁ ସେମାନଙ୍କୁ ମେଡ଼ିସିନ ଦେବାକୁ ପସନ୍ଦ କରେନି, ରାଦର ସେମାନଙ୍କ ଜୀବନଶୈଳୀ ଚେଞ୍ଜ କରିବା ପାଇଁ ଉପଦେଶ ଦେଇଥାଏ।
ସାର୍, ଆପଣ ଜଣେ ଡକ୍ଟର ହେଇଥିବା ସତ୍ତ୍ୱେ ଖେଳକୁଦରେ ବେଶୀ ରୁଚି ରଖିଥାନ୍ତି। ଆପଣ ଜଣେ state level badminton player, tennis player, table tennis player ଆଉ ଜଣେ ମାରାଥନ୍ ରନର୍ ମଧ୍ୟ। ସାଉଥ କୋରିଆ, ମେକ୍ସିକୋ ଏଭଳି ପ୍ରମୁଖ ସହରରେ ଆପଣ ଦୌଡ଼ିଛନ୍ତି ମଧ୍ୟ। ତାକୁ ନେଇ କିଛି କହିବେ?
ହଁ, ଖେଳ ତ ପିଲାବେଳୁ ପ୍ୟାସନ୍ ଥିଲା। ତ basically medical is my profession, but sports is my passion. ତେଣୁ ପିଲାବେଳୁ ଖେଳରେ ମାତିଥିଲି। ତ ବ୍ୟାଡ଼ମିଣ୍ଟନ ବହୁତ ପିଲାବେଳୁ ଖେଳିଥିଲି। Gradually table tennis and lawn tennis ପ୍ରତି ଇଣ୍ଟରେଷ୍ଟ ଡେଭଲପ୍ ହେଲା, ତାହିଁରେ ମାତିଲି। ଲୋକମାନେ କୁହନ୍ତି ଯେ ଆପଣ ଯଦି ଗୋଟିଏ ସ୍ପୋର୍ଟସରେ ଅଛନ୍ତି ବା ଗୋଟିଏ ରାକେଟ୍ ଗେମ୍ରେ ଅଛନ୍ତି, ଅନ୍ୟ ରାକେଟ୍ ଗେମ୍ ଖେଳିପାରିବେ ନାହିଁ। ବଟ୍ ମୁଁ ସେଟାକୁ ରଙ୍ଗ ପ୍ରୁଭ୍ କରିବାକୁ ଚେଷ୍ଟା କରି କେତେକାଂଶରେ ସଫଳ ବି ହେଇଛି, କାରଣ ମୁଁ ତିନିଟି ଜାଗା ରାକେଟ୍ ଗେମ୍ ଖେଳୁଛି ଆଉ ଟିକେ ଭଲ ବି ଖେଳିବାକୁ ଚେଷ୍ଟା କରୁଛି ଆଉ ପ୍ରତିଦିନ ମୁଁ ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରୁଛି। ରନିଂ ମୋର ଫିଟନେସ୍ ପାଇଁ ମୁଁ ସବୁବେଳେ କରେ। ତ ଧୀରେ ଧୀରେ ମୁଁ ହାଫ୍ ମାରାଥନ୍, ମାରାଥନ୍, ଇଭେନ୍ ଗୋଟିଏ 2018 ମସିହାରେ ଗୋଟେ ଅଲ୍ଟ୍ରା ମାରାଥନ୍, ଯାହା 75 କିଲୋମିଟର ଭୁବନେଶ୍ୱରଠୁ ପୁରୀ, ତାହା ବି ଦୌଡ଼ିଥିଲି। ବାହାର କଣ୍ଟ୍ରିରେ ଯେଉଁ କହିଲେ, ସେ ଆମେ ଯେତେବେଳେ କିଛି ବି ଇଣ୍ଟରନ୍ୟାସନାଲ୍ ଡାଇବେଟିକ୍ କନଫରେନ୍ସ ପାଇଁ ଯାଉ ବାହାରକୁ, ଯେଉଁ ଦେଶରେ ସେ କନଫରେନ୍ସ ହୁଏ, ସେଇ ଭେନ୍ୟୁରେ ଆମର କିଛି ଗୋଟେ ରନ୍ ଟାଇପ୍ର ହେଇଥାଏ, ସୋସିଆଲ ଲୋକମାନଙ୍କୁ ଆୱେର୍ କରିବା ପାଇଁ। ଏଠି 5 କିଲୋମିଟର, 10 କିଲୋମିଟର ଏ ଟାଇପ୍ର ରନ୍ ହୋଇଥାଏ। ତ ତାହାର ମୁଁ ରେଗୁଲାର ଭାବେ ପ୍ରାକ୍ଟିସ୍ କରେ। ତ ସେଟାରୁ ମୁଁ ମାର୍କ କରିଛି, ମୁଁ ଇଣ୍ଡିଆ ଛାଡ଼ି ଆରାଉଣ୍ଡ 21ଟା କଣ୍ଟ୍ରିରେ ଦୌଡ଼ିଛି on ସେ all in my diabetic conference, ଯେଉଁଥିରେ ମୁଁ ସବୁ ରନ୍ରେ ପାର୍ଟିସିପେଟ୍ କରିଛି।
ସାର୍, ଆପଣ ଭାରତ ସମେତ 41ଟା କଣ୍ଟ୍ରି ମଧ୍ୟ ବୁଲିଛନ୍ତି, କନଫରେନ୍ସରେ ବି ଯାଆନ୍ତି। ତ ଏତେ ବୁଲିବା ଭିତରେ କିଛି ଏକ୍ସପିରିଏନ୍ସ ଅଛି ସେୟାର କରିବେ?
ହଁ, ଖେଳ ବ୍ୟତୀତ ବୁଲିବା ମୋର ସଉକ। ପିଲାବେଳୁ ଭାବିଛି ଯେ କ୍ରିକେଟରେ ତ ସେଞ୍ଚୁରୀ କରିପାରିଲିନି, 100ଟା କଣ୍ଟ୍ରି ବୁଲି ତାହିଁରେ ସେଞ୍ଚୁରୀ କରିବି। ତେଣୁ ବର୍ତ୍ତମାନ ଅପରଚ୍ୟୁନିଟି କନଫରେନ୍ସ ଏଇଟା ଅପରଚ୍ୟୁନିଟି କି ବୁଲିବାକୁ ଯାଏ। ତା ବ୍ୟତୀତ ମୁଁ ମୋର ନିଜର ଟାର୍ଗେଟ୍ ରଖିଛି ଏଇ ଦେଶ ଦେଖିବା, ବିଭିନ୍ନ ଦେଶ ଦେଖିବା, ବିଭିନ୍ନ କଲଚରରୁ କିଛି ଭଲ କଥା ଶିଖିବା। ତ ସେଇ ଅନୁସାରେ ମୁଁ ବୁଲିଲା ବେଳେ ତାହା ଶିଖିଥାଏ। ପ୍ଲସ୍ ଅନ୍ୟ କଣ୍ଟ୍ରିର କିଛି ପଜିଟିଭ୍ ଜିନିଷରେ ମୁଁ ପ୍ରେରଣା ପାଇଥାଏ। ଯେମିତି ମୁଁ ସୁଇଜରଲ୍ୟାଣ୍ଡ, ସ୍କଟଲ୍ୟାଣ୍ଡ ଥିଲାବେଳେ ମୁଁ ମନେ ଅଛି, ମୁଁ ହୋଟେଲରେ ୱେଟର କାମ ବି କରିଛି, ପେଟ୍ରୋଲ ପମ୍ପରେ ବି କାମ କରିଛି। ସେଇଠି କାମ ଛୋଟ ବଡ଼ କିଛି ଦେଖନ୍ତିନି, ସେମାନେ କାମକୁ ରେସପେକ୍ଟ ଦିଅନ୍ତି। ତା ବ୍ୟତୀତ ସେଇଠାର ଲୋକମାନଙ୍କର ସିନସିୟରିଟି, ହାର୍ଡ଼ ୱାର୍କିଂ ବା କେତେଟା ଜିନିଷ ଶିଖିଛି। ତ ଯାହା ହେଲେ ବି India is always the best. ବାହାର କଣ୍ଟ୍ରି ଆପଣ ଯାଇ ବୁଲି ଆସିବାକୁ ଭଲ, କିନ୍ତୁ ଫର୍ ଆମ ପାଇଁ ଇଣ୍ଡିଆ ସବୁଠୁ ବେଷ୍ଟ।
ସାର୍, ଆପଣ ଡକ୍ଟର ଲାଇଫ୍ ଭିତରେ କିଛି ଜନସେବା କରିଛନ୍ତି କି ଆଗକୁ କରିବା ପାଇଁ ମନସ୍ଥ ରଖିଛନ୍ତି?
ହଁ, ସେମିତି ସୋସିଆଲ ୱାର୍କ ଫାର୍ଷ୍ଟ କଥା ହେଉଛି, basically I am a media shy person. ତେଣୁ ସୋସିଆଲି କିଛି କାମ କରିବା ମୋତେ, ୟେସ୍, ଅନ୍ୟମାନଙ୍କୁ ହେଲ୍ପ କରିବା ପାଇଁ ଭଲ ଲାଗେ। ସେ ତାହା ମୁଁ ମନେ ନାହିଁ ମୁଁ କିଛି ସୋସିଆଲ ୱାର୍କ କରିଛି, କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରେ, କିଏ ଜଣେ ଯଦି କିଛି ଡିଫିକଲ୍ଟିସ୍ରେ ଥାଏ, ମୁଁ ତାକୁ ହେଲ୍ପ କରିବା ପାଇଁ ଚେଷ୍ଟା କରେ। ଇଦର ମୋ ପ୍ରଫେସନ୍ ଅନ୍ତର୍ଗତ ଥାଉ ବା ବାହାରେ କିଛି, ତା ହେଲ୍ପ କରେ। ମୁଁ ଗୋଟେ ଛୋଟିଆ ଦୁଇ ଜଣ ଆଦିବାସୀ ଛୁଆଙ୍କୁ ବି ଆଡ଼ପ୍ଟ କରିଛି, ସେମାନଙ୍କର ପଢ଼ାପଢ଼ି ପାଇଁ ବି ହେଲ୍ପ କରୁଛି। ଯେହେତୁ ସ୍ପୋର୍ଟସ୍ ପାଇଁ ଇଣ୍ଟରେଷ୍ଟ ଅଛି, ତେଣୁ ବଡ଼ିଂ ସ୍ପୋର୍ଟସ୍ ପର୍ସନ୍ମାନଙ୍କ ବି ଇମ୍ପ୍ରୁଭମେଣ୍ଟ ପାଇଁ ଚେଷ୍ଟା ଜାରି ରଖିଛି। ଫ୍ୟୁଚରରେ ପ୍ଲାନ୍ ରଖିଛି, ଯଦି ସୁବିଧା ହେବ ଦୁଇଟି କରିବି। ଗୋଟିଏ ହେଉଛି ଓଲ୍ଡ ଏଜ୍ ହୋମ୍, ଆଉ ଗୋଟେ ହେଉଛି ସ୍ପୋର୍ଟସ୍ ଇନଷ୍ଟିଟ୍ୟୁଟ୍। ସେଇଟା ତ ଫ୍ୟୁଚର୍ ପ୍ଲାନିଂ। ଆଉ ସୋସିଆଲ୍ ସର୍ଭିସ୍ ମୁଁ ଜାଣିଲେ ଯେ ସମସ୍ତଙ୍କର କିଛି ନା କିଛି ଅନ୍ୟମାନଙ୍କ ସୋସିଆଲ୍ ସର୍ଭିସ୍ ସେମିତି କିଛି ଟର୍ମ ମୁଁ ତ ନିଜକୁ ଡିଫାଇନ୍ କରିପାରିବି ଯେ ମୁଁ କିଛି ସୋସିଆଲ୍ ସର୍ଭିସ୍ କରିଛି। ବାସ୍, ମୁଁ ଚାହେଁ ଯେତିକି ପାରିବି ଲୋକମାନଙ୍କୁ ସାହାଯ୍ୟ କରିବି, ଆଉ ସେଥିରେ ମୁଁ ଆନନ୍ଦ ପାଏ। ସେଇଟା ହିଁ ହେଉଛି ମୋ ପାଇଁ ସୋସିଆଲ୍ ସର୍ଭିସ୍।
ସାର୍, ଆମର ଏଠି ଏତେ ବଡ଼ ବଡ଼ ପ୍ରତିଷ୍ଠିତ ଡାକ୍ତରଖାନା ଥିବା ସତ୍ତ୍ୱେ ଆପଣ ସାହସ ଜୁଟେଇ ନିଜେ ନିଜର ହସ୍ପିଟାଲ କରିଛନ୍ତି, ଯାହାକି ଆମର ମ୍ୟାକ୍ସଫୋର୍ଡ ହସ୍ପିଟାଲ। ତାକୁ ନେଇକି କ'ଣ ଯୋଜନା ରଖିଛନ୍ତି, କିଛି କହିବେ?
ହଁ, ମୋର ଗୋଟେ ଏମ୍ ଥିଲା ଯେ ମୁଁ ଯେତେବେଳେ ମୋତେ 45 ବର୍ଷ ହେଇଯିବ, ସେତେବେଳେ ମୁଁ ଗୋଟେ ହସ୍ପିଟାଲ କରିବି ଭାବିଥିଲି। ତାପରେ ଭାବିଲି 10 ବର୍ଷ ପୂର୍ବରୁ କାହିଁକି ନୁହେଁ? ତେଣୁ ଆଉ ଜଣେ ପାର୍ଟନରଙ୍କ ସହାୟତାରେ ମୁଁ ଗୋଟେ ଛୋଟିଆ ହସ୍ପିଟାଲ ଷ୍ଟାର୍ଟ କରିଛି। ବେସିକାଲି ସେ କନସେପ୍ଟ ହେଉଛି ହସ୍ପିଟାଲର, ମ୍ୟାକ୍ସଫୋର୍ଟ ହସ୍ପିଟାଲର, ଆମେ କ୍ୱାଲିଟି ସର୍ଭିସ୍ ୱିଥ୍ ଏଫୋର୍ଡେବୁଲ୍ ପ୍ରାଇସ୍ରେ। ତ ସେ ଅନୁସାରେ ଆମେ ଷ୍ଟାର୍ଟ କରିଛୁ। ଅଲରେଡ଼ି 4 ଟୁ 5 ଇୟର୍ସ ହେଇଗଲାଣି। ତ ଆମେ ଚେଷ୍ଟା ଟ୍ରାଏ କରୁଛୁ ରୋଗୀମାନଙ୍କୁ ଉତ୍ତମ ଚିକିତ୍ସା ଦେବା। ତ ସେଇ ସାହସ କରିବା ଜିନିଷ ନୁହେଁ, ଏଇଟା ଗୋଟେ ଥିଲା କରିବାର ଅଛି, ତ ସେଇ ସାହସରେ ଆଗେଇ ଯାଉଛୁ। ହୋପଫୁଲି ଲୋକମାନଙ୍କ ସହଯୋଗରେ ଆଉ ଆଶୀର୍ବାଦରେ ଆମେ ଏଇଟାକୁ ଆହୁରି ଉନ୍ନତି କରିବୁ।
ଏବେ ପର୍ଯ୍ୟନ୍ତ କେଉଁ କେଉଁ ଡାକ୍ତରଖାନାରେ ଆପଣ କାର୍ଯ୍ୟରତ ଅଛନ୍ତି?
ବର୍ତ୍ତମାନ ମୁଁ ମୋ ନିଜ ମ୍ୟାକ୍ସଫୋର୍ଟ ହସ୍ପିଟାଲ ବ୍ୟତୀତ ଜଗନ୍ନାଥ ହସ୍ପିଟାଲ ଶହୀଦନଗର, ତାର ବି ଭିଜିଟିଂ କନସଲଟାଣ୍ଟ ଅଛି। ତା ବ୍ୟତୀତ ମୁଁ ବିଭିନ୍ନ କ୍ଲିନିକ୍ ବି ଆଟେଣ୍ଡ କରୁଛି।
ସାର୍, ଏବେ ଘରେ ଘରେ ପରିଚିତ ରୋଗ ଡାଇବେଟିସ୍। ଆପଣ ଜଣେ ଡାଇବେଟୋଲୋଜି ହିସାବରେ ଡାଇବେଟିସ୍ ରୋଗୀମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବାକୁ ଚାହିଁବେ?
ଡାଇବେଟିକ୍ ହେଉଛି ଗୋଟେ ଲାଇଫଷ୍ଟାଇଲ୍ ଡିଜିଜ୍। ତେଣୁ ଲାଇଫଷ୍ଟାଇଲ୍ର ପରିବର୍ତ୍ତନ ହେଉଛି ଡାଇବେଟିକ୍ ଚିକିତ୍ସାର ପ୍ରଥମ ଷ୍ଟେପ୍। ତେଣୁ ମୁଁ ସମସ୍ତଙ୍କୁ କହିବି, ଷ୍ଟ୍ରେସ୍ ଫ୍ରି ରୁହନ୍ତୁ, ପ୍ରତିଦିନ କିଛି ନା କିଛି ଏକ୍ସରସାଇଜ୍ ବା ଫିଜିକାଲ୍ ଆକ୍ଟିଭିଟି କରନ୍ତୁ, ଖାଇଲା ବେଳେ କ୍ୟାଲୋରି କଣ୍ଟେଣ୍ଟ ଦେଇ ଖାଆନ୍ତୁ। ଆମର ଇଣ୍ଡିଆନ୍ ଫୁଡ଼୍ ହ୍ୟାବିଟ୍ ବା ଓଡ଼ିଶା ଫୁଡ଼୍ ହ୍ୟାବିଟ୍ ହେଉଛି ଟେଷ୍ଟ ୱାଇଜ୍। ଆମର ଯଦି ଟେଷ୍ଟ ଭଲ ଅଛି, ଆମେ ବେଶୀ ଖାଇଦେବା, ତାହା ନୁହେଁ। ଆପଣ ତାହିଁରେ କେତିକି କ୍ୟାଲୋରି ମିଳୁଛି ଆଉ କେତିକି ବର୍ନ କରୁଛି, ତାର ଟିକେ ଧ୍ୟାନ ରଖନ୍ତୁ। ଏକ୍ସରସାଇଜ୍ କରିବେ, ଷ୍ଟ୍ରେସ୍ ଫ୍ରି ରହିବେ, ଆଉ ଯଦି ଖାଦ୍ୟ ପ୍ରତି ଧ୍ୟାନ ଦେବେ, ଆପଣଙ୍କୁ ଡାଇବେଟିକ୍ ହେବାର ଚାନ୍ସ ବହୁତ କମ୍। ଯଦି ବି ଡାଇବେଟିକ୍ରେ ଆପଣ ଆକ୍ରାନ୍ତ ଅଛନ୍ତି, ଏଇସବୁ ସହିତ ପାଳନ କରିବା ସହିତ ନିଜର ମେଡ଼ିକେସନ୍ ବା ଇନ୍ସୁଲିନ୍କୁ ଠିକ୍ ଟାଇମ୍ରେ ନିଅନ୍ତୁ।
ଡାକ୍ତରଙ୍କ ପରାମର୍ଶ ନେଇ, ନିଜର ସୁବିଧା ଅସୁବିଧାରେ ଡାକ୍ତରଙ୍କ ପରାମର୍ଶ ନେଇ ତା'ର ଉପଯୁକ୍ତ ଚିକିତ୍ସା କଲେ ଡାଇବେଟିକ୍ର ଯେଉଁ କମ୍ପ୍ଲିକେସନ୍ ରହୁଛି, ଯେମିତି ନ୍ୟୁରୋପାଥି, ନେଫ୍ରୋପାଥି ବା କାର୍ଡ଼ିଆକ୍ ପ୍ରୋବ୍ଲେମ୍, ତାହା ଆପଣ ପ୍ରିଭେଣ୍ଟ କରିପାରିବେ।
ଆମର ଡାକ୍ତରମାନଙ୍କୁ ଦ୍ୱିତୀୟ ଈଶ୍ୱର ବୋଲି କୁହାଯାଏ, କିନ୍ତୁ କିଛି ଲୋକ କୁହନ୍ତି କି ଡାକ୍ତରମାନେ କେବଳ ବ୍ୟବସାୟ କରିବା ପାଇଁ ନିଜ ମାନେ ଏହି ଲାଇନକୁ ଆସନ୍ତି। ଏହା କେତେ ଦୂର ସତ, କ'ଣ କହିବେ ଆପଣ?
ଫାର୍ଷ୍ଟ କଥା ହେଉଛି, ଡାକ୍ତରମାନେ ଈଶ୍ୱର ସେମିତି କିଛି ନାହିଁ। ଡାକ୍ତର ସମସ୍ତେ ଯେତେବେଳେ ଦୁନିଆକୁ ଆସନ୍ତି, ସମସ୍ତଙ୍କୁ ଭଗବାନ କିଛି ନା କିଛି କାମ ଦେଇଛନ୍ତି ତାଙ୍କ ଲାଇଫ୍ ଷ୍ଟାଇଲ୍, ଲାଇଫ୍ ଟାଇମ୍ ଭିତରେ କରିବା ପାଇଁ। ତ ବିଇଙ୍ଗ ଏ ଡକ୍ଟର ଆମକୁ ବି କିଛି ଦାୟିତ୍ୱ ମିଳିଛି ଲୋକମାନଙ୍କର ରୋଗ ବା ରୋଗୀମାନଙ୍କ ସେବା କରିବା ପାଇଁ। ତ ସେଇ କରିବା ଦ୍ୱାରା ସେ କିଛି ଦ୍ୱିତୀୟ ଭଗବାନ ସେମିତି କିଛି ନୁହେଁ। ଆମେ ନର୍ମାଲ ହ୍ୟୁମାନ୍ ବିଙ୍ଗ। ଆମେ ଗୋଟିଏ ସାଇନ୍ସ ପଢ଼ିଛୁ, ଯେଉଁଟା ହେଉଛି ମେଡ଼ିକାଲ ସାଇନ୍ସ, ଯାହା ସେ ସାଇନ୍ସର କାମ ହେଲା ସାଇନ୍ସ ଦ୍ୱାରା ଲୋକମାନଙ୍କର ପ୍ରୋବ୍ଲେମ୍ ବା ଲୋକମାନଙ୍କ ରୋଗର ଚିକିତ୍ସା କରିବା। ତେଣୁ ଆମେ ବେସିକାଲି ଆମର କାମ କରୁଛୁ। ଆଉ ବ୍ୟବସାୟୀ ଭାବନ୍ତି ସମସ୍ତେ ଗୋଟିଏ ଭଳି ନୁହନ୍ତି, ତ ବିଭିନ୍ନ ଲୋକଙ୍କର ବିଭିନ୍ନ ମତ ଥାଏ। ତେଣୁ କେହି କେହି କେତେ ଜଣ ଯେଉଁ ପଇସା ପାଇଁ ଇଏ କରନ୍ତି, ତେଣୁ ଲୋକମାନଙ୍କର ଇଏ ରୁହେ ଯେ ଡକ୍ଟରମାନେ ବ୍ୟବସାୟ କରୁଛନ୍ତି, ଇଏ କରୁଛନ୍ତି। ତ ସେଇଟା ହେଉଛି ଲୋକମାନଙ୍କ ପର୍ସପେକ୍ଟିଭ୍। ବଟ୍ ବେସିକାଲି ନା ଆମେ ଭଗବାନ, ଆମେ ହେଉଛୁ ନର୍ମାଲ୍ ହ୍ୟୁମାନ୍ ବିଙ୍ଗ। ଆଣ୍ଡ ଆମେ ଯେଉଁ ପ୍ରଫେସନ୍ରେ ଅଛୁ, ଏଇ ପ୍ରଫେସନ୍ ଆମ ତାର ପାଠପଢ଼ା ବି ବହୁତ ଲମ୍ବା, ଆରାଉଣ୍ଡ 10 ବର୍ଷ ଆମେ ପାଠ ପଢ଼ି ଆମେ ଆମର ଡିଗ୍ରୀ ହାସଲ କରିଥାଉ। ତାପରେ ଆମେ ଆମ ନିଜ ପ୍ରଫେସନ୍କୁ ଆସିଥାଉ।
ସମାଜ ପାଇଁ, ଯୁବପିଢ଼ି ଆଉ ବରିଷ୍ଠ ନାଗରିକମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଦେଖନ୍ତୁ, ମୁଁ ନିଜକୁ ଏତିକି ଭାବୁନି କିଛି ବାର୍ତ୍ତା ଦେଇପାରିବି, ବଟ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ବିଇଙ୍ଗ ଏ ହ୍ୟୁମାନ୍ ଆମେ ଆସିଛେ, ଲାଇଫ୍କୁ ଆସିଛେ କିଛି ପର୍ପଜ୍ ପାଇଁ। ସମସ୍ତେ କିଛି ନା କିଛି ସେମାନଙ୍କର ରୋଲ୍ ପ୍ଲେ କରନ୍ତି। ବାସ୍, ସେଇ ରୋଲ୍ ପ୍ଲେ କରିବା ଭିତରେ ଗୋଟିଏ ଦୁଇଟା ଜିନିଷ ଧ୍ୟାନ ଦେବେ, ଅନ୍ୟମାନଙ୍କୁ ହର୍ଟ କରନ୍ତୁ ନାହିଁ, ଅନ୍ୟମାନଙ୍କର ଇମୋସନ୍କୁ ରେସପେକ୍ଟ ଦିଅନ୍ତୁ, ଆଉ ସବୁବେଳେ ଚେଷ୍ଟା କରନ୍ତୁ ଯେ ନିଜର ଦେଶ ପାଇଁ ବା ନିଜର ଲୋକମାନଙ୍କ ପାଇଁ କିଛି ନା କିଛି କରିପାରିବେ। କାହିଁକିନା ଆପଣ ଯଦି ଆପଣଙ୍କର ଚତୁର୍ଦିଗକୁ ଖୁସିରେ ରଖିପାରିବେ, ଆପଣ ନିଜେ ବି ଖୁସିରେ ରହିପାରିବେ। ତେଣୁ ଅନ୍ୟମାନଙ୍କୁ ହେଲ୍ପ କରନ୍ତୁ ଆଉ ଖୁସିରେ ରୁହନ୍ତୁ। Thank you.
ନମସ୍କାର।
ଦେଖିଲେ ତ ଦର୍ଶକ ବନ୍ଧୁ, ଖେଳୁଆଡ଼ ଡାକ୍ତର ଧୀରଜ ପଣ୍ଡାଙ୍କ ମୁହଁରୁ ନିଜକୁ ସ୍ପୋର୍ଟିଭ୍ ରହିବାର କାହାଣୀ। ନିଜେ ସ୍ପୋର୍ଟିଭ୍ ରହିଲେ ସମାଜ ସୁସ୍ଥ ରହିବ ଏବଂ ଆମେ ସମସ୍ତେ ସୁସ୍ଥ ରହିବା। 41ଟି ଦେଶ ବୁଲିଥିବା ଡକ୍ଟର ଧୀରଜ ପଣ୍ଡା ସ୍କଟଲ୍ୟାଣ୍ଡକୁ ନିଜର ଆଦର୍ଶ ବୋଲି ମନେ କରନ୍ତି, କାରଣ ସେଠାରେ ଦେଶର ଶାସନ ମୁଖ୍ୟ ମଧ୍ୟ ଟ୍ରେନ୍ରେ ଯାତ୍ରା କରନ୍ତି। ସେଇ ଧୀରଜ ପଣ୍ଡାଙ୍କର ଗୋଟିଏ ଲକ୍ଷ୍ୟ ଯେ ତାଙ୍କ ଜୀବନରେ ସିଏ ଗୋଟିଏ ଓଲ୍ଡ ଏଜ୍ ହୋମ୍ କରିବେ ଏବଂ ସ୍ପୋର୍ଟସ୍ ପର୍ସନମାନଙ୍କୁ ଯଥା ଯତ୍କିଞ୍ଚିତ ସାହାଯ୍ୟ ସହାନୁଭୂତିର ହାତ ବଢ଼ାଇବେ। ତେଣୁ ଡକ୍ଟର ଧୀରଜ ପଣ୍ଡାଙ୍କୁ ସାକ୍ଷାତକାର ପରିବାର ତରଫରୁ ଶୁଭକାମନା ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ସେ କିପରି ତାଙ୍କର ଯାତ୍ରାରେ ସଫଳ ହୁଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।